ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଠାରେ ରହିଛି ବହୁତ ସାରା ଭ୍ୟାକେନ୍ସି ରହିଛି, ଯେଉଁଠାରେ ରହିଛି ବହୁତ ସାରା ଉତ୍କଳ ବାଳାଶ୍ରମ ତରଫରୁ ଆସିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣ ଦେଖିପାରୁଥିବେ ଓଡ଼ିଶାର ଉତ୍କଳ ବାଳାଶ୍ରମରେ ମେଗା ନିଯୁକ୍ତି। ମେଗା ନିଯୁକ୍ତି ଏଥିପାଇଁ କହୁଛି ତ ଏଠାରେ ବହୁତ ସାରା ଭ୍ୟାକେନ୍ସି ଅଛି। ଏକରୁ ଅଧିକ ଉତ୍କଳ ବାଳାଶ୍ରମ ମାନଙ୍କରେ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟାକି ବଡ଼ ନିଯୁକ୍ତି କହିପାରିବା, ଯାହାକୁ ସମସ୍ତେ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ଅଛି ବା ପୋଷ୍ଟ କ'ଣ ଅଛି, ତା'ର ଯୋଗ୍ୟତା କ'ଣ ରହିବ, ତା'ର ଆବେଦନ ପ୍ରକ୍ରିୟା କ'ଣ ରହିବ ଏବଂ ଚୟନ ପ୍ରକ୍ରିୟା କ'ଣ ରହିବ। ସବୁ ଡିଟେଲ୍ସ ଏହାର ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁତ ମୋତେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଦେଖନ୍ତୁ, ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଏବଂ ଏନକରେଜ୍ ମଧ୍ୟ ମିଳିବ। ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ମୁଁ ଆଣିପାରିବି। ଆପଣ ଯଦି ସେୟାର କରିବେ, ଇନଫର୍ମେସନ୍ ଇଜିଲି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ସେମାନେ ମଧ୍ୟ ବହୁତ ବହୁତ ଉପକୃତ ହେବେ ବା ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି। ପ୍ରଥମେ ଦେଖିବା, ତାର ଯୋଗ୍ୟତା କହିବା। ଦେଖନ୍ତୁ, ବହୁତ ବଡ଼ ନିଯୁକ୍ତି କହୁଥିଲି ଆପଣମାନଙ୍କ ପାଇଁ। ଦେଖନ୍ତୁ, କେତେ ବଡ଼ ନିଯୁକ୍ତି ଅଛି। ଦେଖନ୍ତୁ, ଏକରୁ ଅଧିକ ଗୋଟେ ଗୋଟେ ପୋଷ୍ଟରେ ବହୁତ ସାରା ଅଛି। ଏଇଭଳି ରହିଛି, ଯେଉଁଠି ରହିଛି data entry operator, store keeper, paramedical staff, helper, watchman, house mother, ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁଟା ପାର୍ଟ ଟାଇମ୍ ଶିକ୍ଷକ ଶିକ୍ଷୟିତ୍ରୀ ଅଛି, ଆଉ art and craft music teacher ମଧ୍ୟ ରହିଛି, ଯେଉଁଟାକି ବହୁତ ସାରା ଭ୍ୟାକେନ୍ସି ଆମେ କହିପାରିବା ଏକରୁ ଅଧିକ ବାଳାଶ୍ରମ ମାନଙ୍କରେ ରହିଛି ନିଯୁକ୍ତି। ତେବେ ଦେଖନ୍ତୁ, ଏଇସବୁ ପୋଷ୍ଟମାନଙ୍କ ପାଇଁ କ'ଣ ରହିଛି ଯୋଗ୍ୟତା, ତାର ପ୍ରଥମେ ଦେଖିବା। ତା ଆଗରୁ ଆପଣମାନେ କହୁଛି, ଆପଣମାନେ ଯଦି ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାର ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ। ଆପଣମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଯୋଗ୍ୟତା ଦେଖନ୍ତୁ, ଯୋଗ୍ୟତା ଅଷ୍ଟମ ପାସ୍ ଉର୍ଦ୍ଧ୍ୱ। ଦେଖନ୍ତୁ, କିଛି ପୋଷ୍ଟ ଅଛି ଯାହାର ଅଣ୍ଡର ମ୍ୟାଟ୍ରିକ୍ କେବଳ। ଆପଣମାନେ ଅଷ୍ଟମ ପାସ୍ରୁ ଉର୍ଦ୍ଧ୍ୱ ଯୋଗ୍ୟତା ଥିଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ। ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ତେଣୁକରି ଆପଣମାନେ ଦେଖନ୍ତୁ, ଷ୍ଟୋର କିପର ହେଉ କିମ୍ବା ଆକାଉଣ୍ଟାଣ୍ଟ ହେଉ, ଡାଟା ଏଣ୍ଟ୍ରି ଅପରେଟର, ଏସବୁ କ'ଣ ରହୁଛି ନା ଗ୍ରାଜୁଏସନ୍ ଲେଭେଲ୍ କିଛି ରହୁଛି। ତ ଯେମିତି ହେଲ୍ପର, ୱାଚମ୍ୟାନ୍, ଏସବୁ ଅଣ୍ଡର ମ୍ୟାଟ୍ରିକ୍ ରହୁଛି। ସେଇଭଳି ହାଉସ୍ ମଦର, ପାରାମେଡ଼ିକାଲ ଷ୍ଟାଫ୍ ମାନେ ଆପଣ ଏନ୍ଏମ୍ କରିଥିଲେ ବି, ନର୍ସିଂ କୋର୍ସ କରିଥିବେ କିମ୍ବା ଏନ୍ଏମ୍ କରିଥିବେ, ତାହେଲେ ଇଲିଜିବଲ୍ ହୋଇପାରିବେ। ଶିକ୍ଷକ ଶିକ୍ଷୟିତ୍ରୀ ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବେ କନସର୍ନ ସବଜେକ୍ଟରେ, ତାହେଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଅଷ୍ଟମ ପାସ୍ ମଧ୍ୟ କରିଥିଲେ ଆପଣମାନେ ଏଇସବୁ ପୋଷ୍ଟ ପାଇଁ, କିଛିଟା ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ତେବେ ପିଲାଙ୍କର କିଛି ଡାଉଟ୍ ରହିବନି ମୁଁ ଭାବୁଛି। ତ ଆପଣମାନେ ଯଦି ଏହାପରେ ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ତେବେ ଆସନ୍ତୁ ଦେଖିବା ଆବେଦନ ପ୍ରକ୍ରିୟା। ଦେଖନ୍ତୁ, ଆବେଦନ ପ୍ରକ୍ରିୟା ଦେଖନ୍ତୁ, ଅନଲାଇନ୍ରେ ରହିଛି। ଯେଉଁ ଅନଲାଇନ୍ ଫର୍ମଟା ଆପଣମାନେ ପାଇଯିବେ ଡେସ୍କ୍ରିପସନ୍ ବକ୍ସ ଲିଙ୍କରେ ଗୋଟେ ଫୁଲ୍ ଡିଟେଲ୍ସ, ସେଇଠାରେ ଆପଣମାନେ ସବୁ ଡିଟେଲ୍ସ ପାଇଯାଇପାରିବେ। ଠିକ୍ ଅଛି। ଯଦି ତାହାପରେ କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପଣମାନେ ମଧ୍ୟ ଅଫିସିଆଲ୍ ସାଇଟ୍ରେ ପାଇଯିବେ। ତା ପୂର୍ବରୁ ଆପଣମାନେ ନିହାତି ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଥିବା ଇଏରେ ଜଏନ୍ କରି ସେଠାରେ ଫୁଲ୍ ଡିଟେଲ୍ସ ପଢ଼ିବେ, ତାପରେ ଆପଣମାନେ ଆବେଦନ କରିବେ। ଯଦି ଆବେଦନ ପ୍ରକ୍ରିୟା, ଆବେଦନ କେମିତି କରିବେ, ତାର ଆପଣମାନଙ୍କୁ ମୁଁ ଅଲରେଡ଼ି କହିଦେଲି, ଯେଉଁଟାକି ଅନଲାଇନ୍ରେ ହେବ। ତାପରେ ଦେଖନ୍ତୁ, ଚୟନ ପ୍ରକ୍ରିୟା ଦେଖନ୍ତୁ। ଚୟନ ପ୍ରକ୍ରିୟା ଇଣ୍ଟରଭ୍ୟୁ ହେଉଛି। ଏଟା କିଛି ସେମିତି କିଛି ନାହିଁ, ନୋ ଏକ୍ଜାମ୍, ତ କେବଳ ଇଣ୍ଟରଭ୍ୟୁ ହେବ। ଆଉ ଦେଖନ୍ତୁ, ଆବେଦନ ସମୟରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାହା ମଧ୍ୟ ଆପଣ ଆଟାଚ୍ କରିବେ। ତାପରେ ଆପଣଙ୍କର ସବୁ ଡକୁମେଣ୍ଟସ୍ ଆପଣଙ୍କର ପୋଷ୍ଟ ଅନୁସାରେ ଆଟାଚ୍ କରିବେ। Identity proof, resume, passport photo, everything attach କରି ଆବେଦନ କରିବେ। ଇଣ୍ଟରଭ୍ୟୁ ସମୟରେ ସେମ୍ ଡକୁମେଣ୍ଟସ୍ ସବୁ ସାଙ୍ଗରେ ନେଇକି ଯିବେ, ସବୁ ହାର୍ଡ଼ କପି ସାଙ୍ଗରେ ନେଇକି ଯିବେ, original and xerox copy both ନେଇକି ଯିବେ। ଯଦି କିଛି ଡାଉଟ୍ ହୁଏ ଏହାପରେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ତେବେ ଆସନ୍ତୁ ଦେଖିବା ଏହାର ଫୁଲ୍ ଡିଟେଲ୍ସ ଦେଖିବା, ସର୍ଟଲି ଦେଖିନେବା। ଦେଖନ୍ତୁ, ଏଇ ରହିଛି ଯେଉଁ ଭ୍ୟାକେନ୍ସି ଉତ୍କଳ ବାଳାଶ୍ରମ ରହିଛି, ଯାହାର 20 ତାରିଖ ଲାଷ୍ଟ ଡେଟ୍ ରହିଛି, ଆପଣ ଦେଖିପାରୁଥିବେ। ସେଇ ଅନୁସାରେ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିବେ। କିନ୍ତୁ ଏଇ ପୋଷ୍ଟଟି ରହିଛି, ଦେଖନ୍ତୁ, ଉତ୍କଳ ବାଳାଶ୍ରମ ନବରଙ୍ଗପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି ରହିଛି। ତ ଆପଣମାନଙ୍କ ବହୁତ ଡାଉଟ୍ ଥାଏ କେଉଁ ଜାଗାରେ ରହିଛି ଭ୍ୟାକେନ୍ସି। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ସବୁବେଳେ, ଆପଣମାନେ ଡିଟେଲ୍ସ ମୁଁ କହିବି ନିହାତି, ତ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଟା ଉତ୍କଳ ବାଳାଶ୍ରମ ତରଫରୁ ଆସିଅଛି, ଯେଉଁଟା ତାର ଯୋଗ୍ୟତା ଦେଖିପାରୁଥିବେ ଆପଣମାନେ, କ୍ଲିୟର ଦେଖିପାରୁଥିବେ। ଏଜ୍ ଲିମିଟ୍ ମଧ୍ୟ ମେନସନ୍ ମଧ୍ୟ ରହିଛି, ଦେଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଏଇଟା ଡେସ୍କ୍ରିପସନ୍ ଲିଙ୍କରେ ପାଇପାରିବେ। ତେବେ ଆସନ୍ତୁ ଦେଖିବା, ଆଉ ଗୋଟେ ରହିଛି ଉତ୍କଳ ବାଳାଶ୍ରମ, ତା ତରଫରୁ ରହିଛି ଭ୍ୟାକେନ୍ସି, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇନେବି। ଦେଖନ୍ତୁ, ସେମ୍ ଜିଲ୍ଲାରେ, ସେଇ ନବରଙ୍ଗପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଟାକି ଉତ୍କଳ ବାଳାଶ୍ରମ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଠାରେ ରହିଛି ଆପଣ ଦେଖିପାରୁଥିବେ।
କେବଳ ଦେଖନ୍ତୁ, ତିନି ପ୍ରକାର ପୋଷ୍ଟ ଅଛି, ଯେଉଁଟାକି art and craft cum music teacher, house keeper ଅଛି ଆଉ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ମଧ୍ୟ ରହିଛି। ଦେଖନ୍ତୁ, ଅଣ୍ଡର ମାଟ୍ରିକ ହାଉସ୍ କିପର ଆଉ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଆଉ art and craft music teacher, ଯିଏ bachelor diploma in art and craft କରିଥିବେ ଆଉ ଏକ୍ସପିରିଏନ୍ସ ମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ତ ଦରମା ସେଇ ଆକାରରେ ରହିଛି, ଆପଣମାନେ ଦେଖିପାରୁଥିବେ। ଏହାର ଫୁଲ୍ ଡିଟେଲ୍ସ ଆପଣମାନେ ନିହାତି ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ବଡ଼ ମୋତେ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳୁଛି ଆଉ ଏନକରେଜ୍ ମଧ୍ୟ ମିଳୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। Thank you for this watching.